ଅନାବିଳ ସ୍ନେହ ପଶୁ ଓ ମଣିଷ ମଧ୍ୟରେ। ପଶୁ ଧୁଡୁ ଫେରିଲା ନିଜ ମଣିଷ ପାଖକୁ। ପଶୁ ଓ ମଣିଷର ଅନାବିଳ ସ୍ନେହ ୯ଦିନ ଜଙ୍ଗଲରେ ଭୋକ ଉପାସରେ ରହିବା ପରେ ତାର ନିଜର ମଣିଷ ପାଖକୁ ଆଜି ଫେରିଛି। ୧୮କିଲୋମିଟର ଦୂରରେ ଧୁଡୁର ସ୍ନେହର ମଣିଷ ପୁରୁଷୋତ୍ତମପୁର ଗ୍ରାମର କୁନ୍ତଳା କୁମାରୀ ପେଣ୍ଠେଇ ଘରକୁ ଫେରି ଖୁସିରେ ରହିବା ଏବେ ଚର୍ଚ୍ଚାର ବିଷୟ ହୋଇଛି। କୁନ୍ତଳା ଜଙ୍ଗଲରୁ ଜାଳେଣି କାଠ ପାଇଁ ଯାଇଥିବା ବେଳେ ଛୋଟ ପଶୁକୁ ଉଦ୍ଧାର କରି ଘରକୁ ଆଣି ଯତ୍ନ କରି ସ୍ନେହ ଦେଇଥିଲେ। ୨ବର୍ଷ ସେ ଘରେ ରହିବା ସହିତ ବଡ଼ ହୋଇଯାଇଥିଲା। ଜଙ୍ଗଲ ଆକ୍ଟ ଅନୁଯାୟୀ ବନ ବିଭାଗ ପଶୁଟିକୁ ଆଣି ତେଲକୋଇ କମଳାଙ୍ଗ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଉକ୍ତ ଦିନଠାରୁ କୁନ୍ତଳା ନିଜ ସ୍ନେହର ପଶୁ ଧୁଡୁ ପାଇଁ ପାଗଳି ହୋଇ ଜଙ୍ଗଲରେ ତାକୁ ଖୋଜିବା ଆରମ୍ଭ କରିଦେଇଥିଲେ। ଆଜି ଧୁଡୁକୁ ପାଇବା ପରେ ତାକୁ ପ୍ରଥମେ ଖାଦ୍ୟ ଦେଇ ଆଶ୍ୱସ୍ତି କରିବା ପରେ ଘରକୁ ଯିବା ପାଇଁ ଡାକିଥିଲେ। ପଶୁଟି ତେଲକୋଇ କମଳାଙ୍ଗ ଜଙ୍ଗଲରୁ ତାଙ୍କ ପଛେ ପଛେ ଚାଲି ଚାଲି ୧୮କିଲୋମିଟର ପୁରୁଷୋତ୍ତମପୁର ଗ୍ରାମରେ ପହଞ୍ଚି ଯାଇଛି। ମହିଳାଙ୍କ ସାଙ୍ଗରେ ତାଙ୍କ ପୁଅ ସମିତ ପେଣ୍ଠେଇ, ଝିଅ ରାଜଶ୍ରୀ ପେଣ୍ଠେଇ ସ୍ନେହର ପଶୁଟିକୁ ରାସ୍ତାରେ ନେବା ଦୃଶ୍ୟ ଅତି ମର୍ମସ୍ପର୍ଶୀ ହୋଇଥିଲା। ଏହି ପଶୁଟିକୁ ଦେଖିବା ପାଇଁ ଗ୍ରାମରେ ବହୁ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ହେବାରେ ଲାଗିଛି। ତେବେ ଜଙ୍ଗଲରେ ଥିବାବେଳେ ଧୁଡୁର ଗୋଡ଼ ଜଖମ ହୋଇଛି। ତେଲକୋଇରୁ ରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।